ଯଦି କାହାକୁ ଭଲ ପାଉଛ, ତା ଉପରେ କେବେ ବି ସନ୍ଦେହ କର ନାହିଁ। ଆଉ ଯଦି କାହା ଉପରେ ସନ୍ଦେହ ଅଛି, ତାକୁ କେବେ ବି ଭଲ ପାଆନ୍ତୁ ନାହିଁ। ମଣିଷ ଏଇ ଦୁଇଟି ଯାକ ଜିନିଷ ଏକା ସାଥିରେ କରୁଛି ଆଉ ସାରା ଜୀବନ ଅସୁବିଧା ଚିନ୍ତାରେ ରହୁଛି। ପ୍ରେମକୁ ସଫଳତା ବନେଇବାକୁ ହେଲେ ତାକୁ ସ୍ୱତନ୍ତ୍ର ଭାବରେ ଛାଡ଼ିଦିଅ। ସେ ଧୋକାବାଜ ହେଇଥିବ ତ ଚାଲିଯିବ, ଯଦି ପ୍ରକୃତ ଭଲ ପାଉଥିବ ସାରା ଜୀବନ ସାଥିରେ ରହିବ। ପ୍ରକୃତ ପ୍ରେମ କଲେ ତିନୋଟି ଜିନିଷକୁ କଣ୍ଟ୍ରୋଲ କରିହୁଏ ନାହିଁ। ଓଠରେ ଆସୁଥିବା ହସକୁ ଯେତେବେଳେ ତମେ ତାକୁ ଦେଖ, ଆଖିରେ ଆସୁଥିବା ଲୁହକୁ ଯେତେବେଳେ ତୁମେ ତାକୁ ମିସ୍ କର, ମନରେ ଆସୁଥିବା ଈର୍ଷାକୁ ଯେତେବେଳେ ତୁମେ ତାକୁ ଆଉ କାହା ସହ ଦେଖ। ଆକର୍ଷଣ ଅନେକଙ୍କ ପ୍ରତି ଆସିଥାଏ, କିନ୍ତୁ ସମର୍ପଣ, ତ୍ୟାଗ, ଭଲ ପାଇବା କେବଳ ଜଣଙ୍କ ପ୍ରତି ଆସିଥାଏ। ଭଲ ପାଇବା ପାଇଁ ସୁନ୍ଦର ଚେହେରା ଦରକାର ନାହିଁ, ଦରକାର ଅଛି ତ କେବଳ ଗୋଟେ ସୁନ୍ଦର ହୃଦୟ ଓ ବିଶ୍ୱାସ ଭାଙ୍ଗୁନଥିବା ମଣିଷ। ପ୍ରେମ ତିନି ପ୍ରକାରର ହୋଇଥାଏ। ଯାହା ମିଳିଯାଉଛି ତାକୁ ଭଲ ପାଅ। ଯାହାକୁ ଭଲ ପାଉଛ ସେ ମିଳିଯାଏ, ଏହା ଜାଣିକରି ବି ସେ ତୁମକୁ କେବେ ବି ମିଳିବ ନାହିଁ, କେବେ ବି ଭଲ ପାଇବ ନାହିଁ, ତାପରେ ବି ତାକୁ ଭଲ ପାଉଛ। ପ୍ରେମ ତାକୁ କର ନାହିଁ ଯିଏ ଦୁନିଆରେ ସବୁଠାରୁ ସୁନ୍ଦର। ପ୍ରେମ ତ ତାକୁ କର ଯିଏ ତମ ଦୁନିଆକୁ ହିଁ ସୁନ୍ଦର କରିଦେବ। କାହାକୁ ଯଦି ବାରମ୍ବାର ବିଶ୍ୱାସ କରିବାକୁ ପଡ଼େ, ସେପରି ଭଲ ପାଇବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। କାହିଁକି ନା ଏକୁଟିଆ ରହିବା ସେତିକି କଷ୍ଟ ଦେଇନଥାଏ, ଯେତିକି କଷ୍ଟ ବାରମ୍ବାର ବିଶ୍ୱାସ ଦେବା ଦେଇଥାଏ। ପ୍ରେମ ତ ତାହା ହୋଇଥାଏ ଯାହା ତ ପାଖକୁ ଆସିଥାଏ ଆଉ ତମେ ବି ତାର ସମ୍ମାନ କରିଥାଅ। କେବଳ କାହାକୁ ପାଇଯିବାକୁ ପ୍ରେମ କହନ୍ତି ନାହିଁ। ପ୍ରେମ ତ ତାକୁ କୁହାଯାଏ ଯେତେବେଳେ ଆଉ ଜଣେ କେହି ତାକୁ ହୃଦୟରେ ତମକୁ ଜାଗା ଦେଇନଥାଏ। ପ୍ରକୃତ ପ୍ରେମ କିଛି ସମୟ ପାଇଁ ହେଉନା କାହିଁକି, ସାରା ଜୀବନ ତାର ସ୍ମୃତି ରହିଯାଏ। ନିଜ ହୃଦୟରେ ପ୍ରେମ ରଖିଥାଅ, କାହିଁକିନା ପ୍ରେମ ବିନା ଜୀବନ ସେମିତି ହୋଇନଥାଏ ଯେମିତି ଫୁଲ ବିନା ଗୋଟେ ବଗିଚା। ଭଲ ପାଇବା କିଛି ଏମିତି ନୁହଁ ଯାହାକୁ ତୁମେ ଖୋଜିକି ପାଇଯାଉଛ। ସତ ଭଲ ପାଇବା ତ ତମକୁ ଖୋଜିଦିଏ। ମୁଁ ଜୀବନରେ ସାଙ୍ଗ ଖୋଜିନି, ମୁଁ ଗୋଟେ ସାଙ୍ଗର ମନକୁ ଖୋଜିଛି। ଯେତେ ମୁଁ ରୁଷିଯିବି, ତମେ ମୋତେ ବୁଝେଇଦେବ, କିଛି ନ କହିକି ତମ ଛାତିରେ ଲଗେଇଦେବ। ଯାହାର ମିଳିବା ଭାଗ୍ୟରେ ନାହିଁ, ତା ସାଙ୍ଗରେ ଭଲ ପାଇବା ହେଇଯାଉଛି।